ପବିତ୍ର ୭୭ ତମ ସ୍ୱାଧୀନତା ଦିବସରେ ଉତ୍ସବ ମୁଖର ହୋଇଉଠିଥିଲା ଗାଁଠୁ ସହର। ଘରେ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ, ରାଜନୈତିକ କାର୍ଯ୍ୟାଳୟ ସହିତ ସାମ୍ବାଦିକ ସଂଘରେ ଉଡ଼ିଥିଲା ତ୍ରିରଙ୍ଗା। ଜନଗଣ ମନ ଅଧିନାୟକ ଜୟ ହୋ ଜାତୀୟ ସଙ୍ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ଗାଁଠୁ ସହର। ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରିଥିବା ବେଳେ ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀମାନଙ୍କ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଅନୁରୂପ ଭାବରେ କାକଟପୁର ପ୍ରେସ୍ କ୍ଲବଠାରେ ୭୭ ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ପ୍ରେସ୍ କ୍ଲବର ସଭାପତି କମଳଲୋଚନ ଦୀକ୍ଷିତ ପତାକା ଉତ୍ତୋଳନ କରିଥିବା ବେଳେ ଉପସଭାପତି ତୁଷାରରଞ୍ଜନ ଦୀକ୍ଷିତ, ସମ୍ପାଦକ ଅକ୍ଷୟ ରାଉତ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପଣ୍ଡା, ଆଦିତ୍ୟ କୁମାର ରାଉତ, ଶରତ ଦାସ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମାନସ ଦୀକ୍ଷିତ, ପ୍ରସାଦ କୁମାର ଜେନା, ଶୁଭଦର୍ଶନ ମିଶ୍ର, ଅକ୍ଷୟ ପ୍ରସାଦ ମହାନ୍ତି, ପ୍ରଭାସ କୁମାର ପୃଷ୍ଟି, ଭାଗବତ ସ୍ୱାଇଁ, ବ୍ରଜକିଶୋର ସାହୁ ପ୍ରମୁଖ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କାକଟପୁର ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।